ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମର ହେବ ପଣସ ଚିଲି। ସେଥିପାଇଁ ଏଠି ଭାଉଜ ପଣସ କାଟୁଛନ୍ତି। ଆଉ ଏଇଟାକୁ କାଟିବା ପାଇଁ ଏଠି ଆମର ରିଫାଇନ୍ ତେଲ ହାଲକା ଟିକେ ନେଇଛନ୍ତି। ଆରେ, ଏଥିରେ ତେଲ ତ ନାହିଁ, କେମିତି କାଟିବ? ତେଲ ଆଉ ଟିକେ ଅଧିକା ଆଣିଲନି। ଆଚ୍ଛା, ଏମିତି ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି, ହେଲେ ପଣସଟି କଟୁନି, କାହିଁକି ନା ସେ କହୁଛି ମୁଁ କଟିବିନି, କଟିବିନି। ଏବେ ଏଇଟା ପଣସ ଚିଲି ହେବ। କେତେ ଅଠା ବାହାରୁଛି ୟାର।
ନୂଆଟା ଗଛରୁ କଟା ହେଇକି ଆସିଛି, ସେଇଥିପାଇଁ ମୋ ହାତ ଅଠା ହେଇଯାଉଛି।
ଟେଷ୍ଟି ଟେଷ୍ଟି ପଣସ। ଏବେ ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଘଣ୍ଟା ବାଜୁଛି ଆମର ଏପଟରେ। ସନ୍ଧ୍ୟାବେଳେ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜି ପଣସ ଚିଲି ହେବ, ସେଥିପାଇଁ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଗକୁ ବଢ଼େଇ ନେବା ଆମର ଭିଡ଼ିଓଟି। ହଳଦୀ ଦେମି ନା ଟିକେ? ହଳଦୀ ଟିକେ ପକେଇ ଦିଅ।
ପନିର ଦେଇଥିଲି କ'ଣ ଅଛି?
ଆପଣମାନଙ୍କୁ ଦେଖାଉଛି ପଣସ କଟା ସରିଲା ପରେ। ଟିକେ ଆସିକି ତାକୁ ସିଝା ହେବ। ଏବେ ହାଲକା ଟିକେ ସିଝା ହେବ, ସେଥିପାଇଁ ଏଇଟା ଏଠି ପାଣି ଦେଇଦେଇଛି, ସିଝୁ ଏବେ ଇଏ। ଆଉ ଏଇଟା ଅଦା ଜିରା ପେଷ୍ଟ କରିବି। ଆଉ ଏଇଟା କର୍ଣ୍ଣଫ୍ଲୋର୍ ଟିକେ, ବେସନ, ଲଙ୍କାଗୁଣ୍ଡ, ଲୁଣ ଏମିତି ଦେଇଦେଇଛି। ଏକୁ ଗୋଳା ହେବ ଏବେ। ସାଙ୍ଗମାନେ, ଗୋଳେଇ ଦେଲି। ୟା ସହିତ ଅଦା ଜିରାର ପେଷ୍ଟ ବି ପକାଇ ଦେଇଛି ସାଙ୍ଗମାନେ। ଲଙ୍କା, ଧନିଆ ପତ୍ର ଏଠି ପଡ଼ିବ। ଏଟା ସିଝିଗଲାଣି ସାଙ୍ଗମାନେ, ଖୋଲିଦେବା। ଏଥିରେ ରେଡ଼ି ହେଇଗଲା ଆମର ପଣସ ଚିଲି, ନାଇଁ, ପଣସ ପକୁଡ଼ି। ସୋ ଫ୍ରେଣ୍ଡସ୍, ଏଇଟା ଏବେ ଛାଣି ଦେଉଛୁ ସାଙ୍ଗମାନେ ପଣସ ପକୁଡ଼ି। କି ଖାଇବା ଆସନ୍ତୁ। କାହାକୁ ଭଲ ଲାଗେ ଟେଷ୍ଟି ଟେଷ୍ଟି ପଣସ ପକୁଡ଼ି, ଆସନ୍ତୁ କି ଖାଇବ। ତ ମୁଁ ଏଇଟା ବନଉଛି ସାଙ୍ଗମାନେ। କେମିତି କ'ଣ ଲାଗିଲା ଭିଡ଼ିଓରେ ନିହାତି କହିବେ ଆପଣମାନେ। ଚାଲନ୍ତୁ, ସବୁତକ ଛାଣି ନେବା। ରେଡ଼ି ହେଇଯାଇଛି ପଣସ ପକୁଡ଼ି। କିଏ ଖାଇବା ଆସନ୍ତୁ। ଟେଷ୍ଟି ପଣସ ପକୁଡ଼ି, କିଏ ଖାଇବା ଆସନ୍ତୁ। ଖାଇକ କେମିତି ହେଇଛି?
ବାପା ଭଲ ଅଛି।
କହୁନୁ କେମିତି ହେଇଛି, କେମିତି ଲାଗୁଛି? ତୁ କହ ଆଗେ କହ।
ଲୁଣ ବିଟ ଲୁଣ।
ହଉ, ଆମର ସାଙ୍ଗମାନେ ପଣସ ପକୁଡ଼ି, କିଏ ଖାଇବ ଆସ। ଆମର ପଣସ ପକୁଡ଼ି ଛଣା ହେଉଛି, କିଏ ଖାଇବା ଆସନ୍ତୁ। ପୁରା ଟେଷ୍ଟି ଟେଷ୍ଟି ପଣସ ପକୁଡ଼ି।